ଯାହା ହଉ, ଆଜି ମୋର ପଇସା ବଞ୍ଚିଲା। କାହିଁକି ବୋଲି ଆପଣ ଭାବୁଛନ୍ତି କି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଗେଲି ଗୋଟେ ପଥର ପକେଇକି ହାତରେ ଗୋଟେ କଇଁଚି ଧରିକି ବସିଛନ୍ତି। କ'ଣ ପାଇଁ ଜାଣିଛନ୍ତି? ଆକ୍ଚୁଆଲି ମୋତେ 2 ଦିନ ହେଲା ଗେଲି କହୁଛନ୍ତି କି ତୁମର ଯେଉଁ ଦାଢ଼ି ଫାଢ଼ି ଟିକେ ବଡ଼ ହେଇଗଲାଣି, ଚୋର ଭଳିଆ ଦେଖାଯାଉଛି, ଯାଇକି ଟିକେ ଦାଢ଼ି ଫାଢ଼ି ଟିକେ ଛୋଟ ଛୋଟ କରିଦେଇ ପଳେଇ ଆସ। ମୁଁ ତାଙ୍କୁ କହିଲି ଷ୍ଟାଇଲ୍ ବୋଲି, କହିଲେ ନାଇଁ, ଏତେ ଷ୍ଟାଇଲ୍ ଦରକାର ନାହିଁ, ଟିକେ ଛୋଟ ଛୋଟ କରିଦେଇ ଆସ। ମୁଁ କହିଲି ଠିକ୍ ଅଛି, ଆଜି ଯିବି। ତ ଆଜି ଯେତେବେଳେ ସେଲୁନ୍ ଯିବି ବାହାରିଲି, ଗେଲି କହିଲେ କାହିଁକି ବେକାର ତୁମେ ସେ କାଦୁଅ ରାସ୍ତା ପାରି ହେଇକି ଯିବ ଏତେ ଦୂର, ଚାଲ ତୁମକୁ ଯିବା ଦରକାର ନାହିଁ, ତୁମେ ଏଇଠି ଘରେ ରହିଥାଅ, ମୁଁ ଆଜି ତୁମ ଦାଢ଼ି କାଟିଦେବି। ତ ସେଥିପାଇଁ ସେ ଆଜି ଏସବୁ ଇକ୍ୱିପମେଣ୍ଟ ନେଇକି ବସିଛନ୍ତି ମୋର ଦାଢ଼ି କାଟିବେ ବୋଲି। କାଟିପାରିବେ ତ ଗେଲି ଦାଢ଼ି? ଫାଇନାଲ୍?
ଫାଇନାଲ୍।
ପୁରା ଫାଇନାଲ୍ ତ? ଦାଢ଼ି ପୁରା କଟା ହେବନି, ମାନେ ଯେମିତି ଟ୍ରିମରରେ ଯେମିତି ମରାଯାଏନି କି, ମାନେ ରହିବ ଦାଢ଼ି କିନ୍ତୁ ଜଷ୍ଟ ଛୋଟ ଛୋଟ ଟିକେ କରିଦେବ।
ମୁଁ ଜାଣିଛି।
ତୁମେ ଜାଣିଛ ତ, ଯେମିତି ତୁମର ଦାଢ଼ି ଥିଲା ଆଗରୁ, ତ ତୁମେ ଜାଣିଛ। ହଉ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଲେଟ୍ କରିବାନି। ଆଉ ଦାଢ଼ିଟା ଟିକେ କେମିତି କ'ଣ କାଟି ଦେଉଛନ୍ତି ଦେଖିବା। ହଉ, ଷ୍ଟାର୍ଟ କରିବା, ଫାଇନାଲ୍? ଓକେ।
ଆଗ ଏଇ ଯୋଉ ବଡ଼ ବଡ଼ ଅଛି, ସେଗୁଡ଼ାକ ଆଗ କାଟିବି, ତାପରେ ଛୋଟ ଗୁଡ଼ାକ।
ହଁ। ହଁ। ହଁ, ଠିକ୍ ଅଛି, ଆଗ ବଡ଼ ବଡ଼ ଗୁଡ଼ା କାଟିଦିଅ, ତାପରେ ଛୋଟ କାଟିବ। ଓକେ।
ଓକେ।
ଓକେ। ଆରେ ଇଏ କ'ଣ, ତୁମେ ଗୋଟେ ଗୋଟେ ଗଣି ଗଣି ଚୁଟି କାଟୁଛ ନା କ'ଣ?
ରୁହ। ନା, ବଡ଼ ବଡ଼ ଗୋଟେ ଗୋଟେ ଅଛି।
କି ଆଶ୍ଚର୍ଯ୍ୟ କଥା, ଗେଲି କହୁଛନ୍ତି ବଡ଼ ଗୁଡ଼ାକ ତା ଭିତରୁ ଗଣିକି ବାଛିକି କାଟିବେ, ତାପରେ ଛୋଟ ଗୁଡ଼ା। ଏମିତି ହେଲେ 3 ଦିନ ହାତରେ ଲାଗିଯିବ ଦାଢ଼ି କଟା ସରିଲା ବେଳକୁ।
ନା, ଗୋଟେ ଗୋଟେ ଯେ ବଡ଼ ଅଛି କାଟିଦେବି, ଆଉ ସମାନ ହେଇଯିବ, ଆଉ ଟିକେ କାଟିଦେବି ସବୁ ଗୁଡ଼ାକ ମିଶିକି।
ଭଗବାନ, କାରଣ ଗୋଟେ କାମ କରୁନ, ତମେ ଗୋଟେ ଲେବୁଲରେ କାଟ, ସେଇଥିରେ ବଡ଼ ତାର ବଡ଼ କଟିଯିବ, ଛୋଟ ଗୁଡ଼ା ତାର ଯେଉଁ ହିସାବରେ ହେବା କଥା ସେଇ ହିସାବରେ ହେଇଯିବ। ଆଉ ଓକେ।
ଠିକ୍ ଅଛି।
ଓକେ, ଏଇଆ। ଆରେ ଦେଖିଆ ଦେଖିଆ ଦେଖିଆ, କାଟି ଦେଇଛନ୍ତି, କାଟି ଦେଇଛନ୍ତି ସେଠି। ଏବେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମର କନିଅର ଫୁଲ ଗଛ। କେତେ କନିଅର ଫୁଲ ହେଇଛି ଆପଣ ଦେଖିପାରୁଥିବେ। ତଳେ ଦେଖନ୍ତୁ କେତେ କନିଅର ଫୁଲ ପଡ଼ିକି ରହିଛି, ଆଉ ଏସବୁକୁ ଗେଲି ଗୋଟଉଛନ୍ତି। ଦେଖନ୍ତୁ କେତେ ଗୋଟା ହେଇଛି। ଏସବୁ କାହିଁକି ଗୋଟା ହେଇଛି ଜାଣିଛନ୍ତି? କାହିଁକି ଦେଖେଇ ଦିଅ ଟିକେ, କାହିଁକି ଗଡ଼ିଆକୁ ପକା ହେଲା। ଗଡ଼ିଆକୁ କାହିଁକି ପକା ହେଇଛି ଦେଖନ୍ତୁ, ମାଛ ସବୁ କନିଅର ଫୁଲ ମାନେ ପକେଇଲେ ସେ ମାଛ ସବୁ ଖାଆନ୍ତି ତାକୁ। ଦେଖନ୍ତୁ କେମିତି ମାଛ ଖାଉଛି, ବହୁତ ବଢ଼ିଆ ଲାଗୁଛି ନାଇଁ? କନିଅର ଫୁଲକୁ ମାନେ ଗଛରେ ହେଉଛି, ସେସବୁ କାମରେ ତ ଲାଗୁନି, ପୂଜାରେ ଅଳ୍ପ କିଛି ଲାଗୁଛି, ଆଉ ଯାହା ଗୋଳି ପଡ଼ୁଛି ତାକୁ ଗୋଟେଇକି ଏମିତି ଗଡ଼ିଆକୁ ପକେଇଦେଲେ ସେ ମାଛ ତାକୁ ଖାଇଲେ। ଦେଖନ୍ତୁ କେମିତି ଖାଉଛି, ଭଲ ଲାଗୁଛି ନାଇଁ? ଆଉ ଗୋଟେ ମାନେ ଗୋଟେଇ ଦିଅ ତାହେଲେ, ମୁଁ ବି ଗୋଟେଇ ଦେବି ସାଙ୍ଗରେ।
ହୁଁ।
ବହୁତ ପଡ଼ିଛି, କେତେ ପଡ଼ିଛି ଦେଖନ୍ତୁ। ସବୁଦିନ ଗୋଟେଇକି ପକା ହୁଏ, ତାପରେ ବି ଡେଲି ପଡ଼ୁଛି ପ୍ରବଳ। ଦେଖନ୍ତୁ ଏବେ ଛାଟିବା ଆଗକୁ, ଛାଟିଲି ମୁଁ, ହେଇଗଲା। ଦେଖନ୍ତୁ ଖାଉଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପକା।
ମୁଁ ଦେଲେ ବେଶୀ ଖାଇବେ।
ତୁମେ ଦେଲେ ବେଶୀ ଖାଇବ ନାଇଁ? ଆରେ ସତ କଥା, ସତ କଥା, ଗେଲି ଦେଲେ ବେଶୀ ଖାଇଲା। ମାଛ ଚିହ୍ନିକି ରଖିଛି ୟାଙ୍କୁ ହେଲା। ଗେଲି ତାଙ୍କର ଦେଲେ ମାଛ ମାନେ ବେଶୀ ଖାଆନ୍ତି, ମୁଁ ଦେଲେ ଭାବୁଛନ୍ତି ନାଇଁ ଇଏ କ'ଣ ଚୋର ଭଳିଆ ଦେଖାଯାଉଛି। କୁକୁଡ଼ା କେମିତି ତା ପିଲାମାନଙ୍କୁ ନେଇକି ବୁଲୁଛି ଦେଖନ୍ତୁ, କେମିତି ଯାଉଛନ୍ତି ସେମାନେ ଦେଖନ୍ତୁ, ମାନେ ଡରରେ ତା ମା କୁଡ଼ୁକ୍ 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 କରିକି ସେମାନଙ୍କୁ ସବୁ ନେଇକି ପଳେଇ ଯାଉଛି। ଏଇଠି ଆମ ଭାକୁନି ବସିଛି। ଭାକୁନି, କ'ଣ ଖବର? ହଁ, ଖାଇବୁ? ଭୋକ? ଭାକୁନିକୁ ସବୁବେଳେ ଟିକେ ଭୋକ ଲାଗେ, ଆଉ କିଛି ନୁହେଁ, ଟିକେ ଭୋକ ଲାଗେ ଆଉ।
ଭାକୁନି କହୁଛି ଏମାନେ ଫୁଲ ଗୋଟଉଛନ୍ତି, ମାଛ ଧରିକି ଦେବେ ବୋଲି।
ହଁ, ଏଇ ଚାଲିଲେ ଚାଲିଲେ, ରହିଯା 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 ରହିଯା। ଏଇ ଭାକୁନି
ଠିକ ଅଛି।
ନିଅ, ଭଲ କି ଧର।
ଆମ୍ପୁଡ଼ିବୁନୁ ଭାକୁନି, ଭାକୁନି,
ନାଇଁ ଆପୁଡ଼ିବନି, ଭାକୁନିଟା ଆମର ଭଲ ଗୋଲ ତୋଳାଟା।
ଭାକୁନି, ଆମ୍ପୁଡ଼ିବୁନୁ।
ମାଉ
ଆ
ଭାକୁନି ସେ ଖାଲି ମୁଢ଼ି ଖାଇବ, ତାକୁ ଯେତେ ଖାଲି ମୁଢ଼ି ଦେଇପାରିବେ ସେ ଖୁସି, ମୁଢ଼ି ଦେଲେ ସେ ଖୁସି।
ନା, ମାଛ ଖାଏ।
ହଁ, ମାଛ ଦେଲେ ବି ଖୁସି, କିନ୍ତୁ ଏଇ ସବୁବେଳେ ମାନେ ଦିନ ଯାକରେ 4-5 ଥର ଯାଇକି ମାଗିବ ମୁଢ଼ି ଦେ ମୁଢ଼ି ଦେ।
ହଁ, ପାଟି ଖୋଲିକି
ନା ତ ସେ ପାଟି ଖୋଲିକି ସିନା କୁହେନି, ସେ ତାଙ୍କ ଭାଷାରେ କୁହେ, ତାଙ୍କ ଭାଷା ମୁଁ ବୁଝିପାରେ, କାହିଁକିନା ମୁଁ ରଖିଛି ତାକୁ ତ। ଦେଖନ୍ତୁ କେମିତି ଭାକୁନି ତା ପିଲାମାନେ ଆହୁରି ଅଛନ୍ତି ଆଗରେ ଗ୍ରୁପ୍, ସେ ସମସ୍ତେ ମିଶିକି ଖାଲି ମୁଢ଼ି ଖାଇବେ ବୋଲି କେମିତି ଯାଉଛନ୍ତି। ଚାଲ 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 ଚାଲ, ଦେଇଦେବା, ସିଧା ଘରକୁ ଯାଉଛନ୍ତି। କୁକୁଡ଼ା ଥାଇ ଡରରେ ପଳେଇଗଲେଣି, କହିଲେ ଏମିତି କ'ଣ ଗୁରୁ ପାଇଲେଣି ଗୁରୁ। ହଁ ଚାଲ, ସିଏ ଆଉ ସିଏ ସେଠି ଶୋଇକି ଦେଖୁଛି ହେଲା। ହଁ ଦବା ତ ଟିକେ ଦେଇଦିଅ ନା। ବର୍ତ୍ତମାନ ମୁଢ଼ି ଖାଇବ ଆମ ବିଲେଇ ମାନେ। ଆସିଯାଅ, ଏଇ କେତେ ଦୌଡ଼ି ଆସିଲେଣି ଗ୍ରୁପ୍। ଯା ଖାଇଦେ। ତୁମେ ବି ଯାଅ। ୟା ନାଁ ହେଉଛି ଭାକୁନା, ଇଏ ଭାକୁନିର ପିଲା।
ଭାକୁନିର ଛୁଆ, ଭାକୁନିର ଛୁଆ ଭାକୁନି।
ଏତିକି ନୁହନ୍ତି, ଆହୁରି ଅଛନ୍ତି। ଟୋଟାଲ 12 ଜଣ କି 13 ଜଣ ଅଛନ୍ତି। ଗୋଟେ କଥା ହେଲା, ଆଜିଠୁ ପାଖାପାଖି 6 ବର୍ଷ ପୂର୍ବରୁ ଯେତେବେଳେ ଗେଲିଙ୍କ ସହିତ ମୁଁ କଥା ହେଉଥିଲି, ସେତେବେଳେ ଗେଲିଙ୍କୁ ମୁଁ ଫୋନ୍ କରି ପଚାରିବି, ଗେଲି ଆଜି ବୁଲିବା ପାଇଁ ଯିବା? ସେ କହିବ ହଁ। ଆଜି ଏଇଟା କରିବା? ହଁ। କାଲି ସେଇଟା କରିବା? ହଁ। ଏବେ ବି ମୁଁ ଗେଲିଙ୍କୁ ଯଦି କିଛି ବି କହିବି, ସେ ସବୁବେଳେ ହଁ କୁହନ୍ତି। କେବେ ବି ପଚାରି ନାହାନ୍ତି କାହିଁକି, କ'ଣ ପାଇଁ, ନା କେବେ ବି କହିନାହାନ୍ତି। ସେ ଆଗକୁ କେବେ ଭାବି ବି ନାହାନ୍ତି ଯେ ଆଗକୁ ତାର ପରିଣାମ କ'ଣ ହେବ। ବାସ୍ ଯେଉଁଟା ଇଚ୍ଛା ହେଉଛି ସେଇଟା କରିଦେବା, ଆଗକୁ ଯାହା ହେବ ଦେଖାଯିବ। ମୋ କହିବା କଥା ହେଲା, ରିଲେସନସିପ୍ ଏମିତି ହେବା କଥା, ଯେଉଁଟା ଇଚ୍ଛା ହେଉଛି ମନ ଖୋଲି କର, କାଲି କ'ଣ ହେବ କିଏ ଜାଣିଛି କହୁନାହାନ୍ତି? ପୁରା ବିନ୍ଦାସ ରହିବା କଥା, ସେତେବେଳେ ଯାଇକି ଆପଣ ଲାଇଫ୍ରେ ମଜା ବୁଝିପାରିବେ। ହଁ କି ନାହିଁ ମୋତେ କହିଲେ, ସତ କି ନାହିଁ? କାହିଁକିନା ଜୀବନ ହେଉଛି ପାଣି ଫୋଟକା ଭଳିଆ, କେତେବେଳେ ଫାଟିଯିବ କେହି ଜାଣିନି। ଯେତେ ପର୍ଯ୍ୟନ୍ତ ବଞ୍ଚିକି ଅଛେ ମନ ଖୋଲିକି ଜିଇବା ଦରକାର, ବଞ୍ଚିବା ଦରକାର, ହସ ଖୁସି କରିକି ଲାଇଫ୍ଟାକୁ ଏନ୍ଜୟ କରିବା କଥା। ହଁ କି ନାହିଁ? କାଲି ସକାଳକୁ ଯଦି ଆମେ ନଥିବା, ଆମ ଭିଡ଼ିଓ ଆପଣ ଦେଖିପାରିବେ କି କହୁନାହାନ୍ତି? ନଥିବେ। ବାସ୍ ଯେତିକି ପର୍ଯ୍ୟନ୍ତ ଅଛୁ ଆମେ ଯାହା ଇଚ୍ଛା ହେଉଛି ଆମେ କରୁଛୁ, ବାସ୍ ଆପଣ ପସନ୍ଦ କରୁଛନ୍ତି ସେତିକି ବହୁତ ଭଲ ଲାଗୁଛି। ଏବେ ଆମେ ଆମ ଯେଉଁ ଗାଁର ସେତୁବନ୍ଧ ଅଛି ସେଇଟା ପାରି ହେଇକି ଯିବା। ଏମିତି ହେଉଛି ସେତୁବନ୍ଧ, ଟିକେ ମିସବାଲାନ୍ସ ହେବ ମାନେ କାଦୁଅରେ ପୁରା ଫସିଯିବେ। କେମିତି ଯାଉଛି ଖାଲି ଦେଖନ୍ତୁ। ଆରେ ଏଇ ଜାଗାଟା ତ ଫସିବା ଜାଗାଟା। ଆସ। ବର୍ତ୍ତମାନ ଆମେ ଯାଉଛୁ ଆମ ଗାଁ ରାସ୍ତାରେ। ସେଠି ଆଗରେ ଛୋଟ ଛୋଟ ପିଲାମାନେ ଖାଡ଼ି ପକାଉଛନ୍ତି, ଖାଡ଼ି ପକେଇକି ମାଛ ଧରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ମାଛ ଧରୁଛନ୍ତି। ମାଛ ପଡୁଛି ନା? କି ମାଛ ପଡୁଛି? କଣ୍ଟିଆ ମାଛ।
ନା, ଟେଙ୍ଗରା ଛୁଆ।
କେତେ ବଡ଼ ଖାଡ଼ି ଗୋଟେ ସେ ଧରିକି ଛିଡ଼ା ହେଇଛି। କାହିଁ ଧରିଛୁ ନା ଗୋଟେ?
ହଁ, ଧରିଛେ।
କାହିଁ ଦେଖିବା, ଏଇଥିରେ ଅଛି ନା କି?
ହଁ, ଟେଙ୍ଗରା ଛୁଆ।
ବେ ଇଏ କି ମାଛ?
ଭୋଗ ନା ଆଳୁ ମାରିବୁ।
ବେ ତା ଭିତରେ ତ ମାଛ ଗୋଟେ ଟିକେ ଗୋଟେ ଅଛି। ଏତେ ବଡ଼ ମାଛଟା କେମିତି ଧରିଲୁ? ହେଁ, ଖାଡ଼ିରେ ଏଡ଼ିକି ବଡ଼ ଗୋଟେ ମାଛ ଧରିଛି ସେ। ବଡ଼ ହେଇଗଲା ପରେ ଏବେ ତ ଆମକୁ ଆଉ ଟାଇମ୍ ହୁଏନି, ନହେଲେ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ବି ମୁଁ ଏମିତି ଖାଡ଼ି ପକେଇକି ମାଛ ଧରୁଥିଲି। ବହୁତ ଭଲ ଲାଗେ ସେମିତି ମାଛ ଧରିବା ପାଇଁ ଖାଡ଼ି ପକେଇକି। ଗେଲି ବି ଆସିଲେନି ଚାଉଳ ଧୁଆ ଧୁଇ କରିବା ପାଇଁ। କ'ଣ ଆଜି ରୋଷେଇ କ'ଣ ହବ? ଭାତ ମାଛ।
ମାଛ।
ଓକେ, ରାତିରେ ତାହେଲେ ଖାଇବା ପରେ ଜମିଲା ଆଉ।
ଏଇଠି କେତେ ପାଣି ଅଛି?
ପାଣି ଏଇଠି ବହୁତ ହବ। ତୁମେ କ'ଣ ଓହ୍ଲେଇକି ଧୋଇବେ ନା କ'ଣ? ସେଇଠି ରହିକି ଧୁଅ। ହେଇଗଲା?
ନା, ଆଉ ଟିକେ ଅଛି।
ହେଇଗଲା ଚାଉଳ ଧୁଆ? ଆଉ ଟିକେ। ଓକେ, ଚାଉଳ କେମିତି ଧୁଆ ହେଉଛି ଦେଖିପାରୁଛନ୍ତି। ପାଣି ଆଗ ତା ଭିତରେ ଭର୍ତ୍ତି କରିଦେଇକି ଘାଣ୍ଟି ଦେଲେ। ଆରେ ବାସ୍ ହେଇଗଲା, ହେଇଗଲା। ଆରେ ପାଣି ଛିଟକେଇ ଯାଉଛୁ। ଗେଲି କ'ଣ କହୁଛନ୍ତି ଶୁଣନ୍ତୁ।
ଚାଉଳ ଧୁଆ ସରିଯାଇଛି। ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, ତୁମେ ରୋଷେଇ କରିବ।
ଗେଲି କହୁଛନ୍ତି ଏବେ ଚାଉଳ ଧୁଆ ଧୁଇ ସରିଯାଇଛି, ଭିଡ଼ିଓଟା ଏଇଠି ଶେଷ କରିଦେବା, କାହିଁକିନା ତୁମେ ରୋଷେଇ କରିବ ଏବେ। ଠିକ୍ ଅଛି, ଯାଉଛି ମୁଁ ଏବେ ରୋଷେଇ କରିବି। ଆଉ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ ବି ନିହାତି କରିଦେବେ, ସେୟାର ବି କରିଦେବେ।
ସେୟାର ବି କରିବେ।
କେତେ ଲମ୍ବା ଲାଇନ୍ ଅଛି, ଗୋଟେ ଲିଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ବାଏ।
ବାଏ।